ବଞ୍ଚାଇବା ପାଇଁ ଅସ୍ତ୍ରୋପଚାର, ରୂପ ବଦଳାଉଛି cosmetic surgery.
Hello, I'm actress Pravina Pali, 28 years. I was suffering from black circles under my eyelids and boggy eyelids. My cheeks were a bit shallow, but after Dr. Umesh did fat grafting for my cheeks, removed my boggy eyelids before 2 years, I became very confident, now looking more beautiful. Now I get so much attention during my shooting, all thanks to Dr. Umesh for his wonderful surgery.
ଏ ହେଉଛନ୍ତି ଟଲିଉଡ୍ ଅଭିନେତ୍ରୀ ପ୍ରବୀଣା ପାଲି। ଅଧିକ ସୁନ୍ଦର ଦେଖାଯିବା ପାଇଁ ଚେହେରାରେ ସାମାନ୍ୟ ପରିବର୍ତ୍ତନ କରାଇଛନ୍ତି, ତାହା ପୁଣି ଓଡ଼ିଶାରେ। ପ୍ରବୀଣାଙ୍କ ଆଖି ତଳ ପତା ଫୁଲି ରହିବା ସହ ଆଖି ତଳେ କଳା ଦାଗ ହୋଇଯାଇଥିଲା, କିନ୍ତୁ ସର୍ଜରୀ ପରେ ବଦଳିଛି ତାଙ୍କ ଚେହେରା। ପ୍ରବୀଣାଙ୍କ ଭଳି ଅନେକ ଅଭିନେତା ଅଭିନେତ୍ରୀ ଅଧିକ ଆକର୍ଷଣୀୟ ଦେଖାଯିବା ପାଇଁ ନିଜ ଚେହେରାରେ ପରିବର୍ତ୍ତନ କରୁଛନ୍ତି, ଏକଥା ତ ସଭିଏଁ ଜାଣନ୍ତି। କିନ୍ତୁ ଏବେ ଅଧିକ ସୁନ୍ଦର ଦେଖାଯିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଯୁବପିଢ଼ିଙ୍କ ପସନ୍ଦ ପାଲଟିଛି। ସୁନ୍ଦର ହେବା ପାଇଁ କିଏ ନାକର ଅସ୍ତ୍ରୋପଚାର କରୁଛି ତ କିଏ ଗାଲ ଓ ଆଖିର।
ଏବେ ଯେଉଁ ଯୁବାପିଢ଼ି ଅଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ସଦାବେଳେ ନିଜର ଫଟୋ ଅପଲୋଡ଼ କରୁଛନ୍ତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ଆଉ ତାଙ୍କର ସେଲ୍ଫ ଇମେଜ୍ ନେଇକରି ସେମାନେ ବହୁତ କନସିୟସ୍। ତେଣୁ ସେମାନଙ୍କର ଯେଉଁ ଚାହିଦା ରହୁଛି ଯେ ଆମେ ଆମର ଲୁକ୍ଟାକୁ ଆହୁରି ଇମ୍ପ୍ରୁଭ୍ କରେଇବୁ, ହେଲେ ଆମର ଫଟୋ ଭଲ ଆସିବ। ଆଉ ସେଇଟା ବେଳେବେଳେ କେତେଟା କ୍ଷେତ୍ରରେ ତ ବହୁତ ଭଲ ବି ରେଜଲ୍ଟ ଆସୁଛି ଆଉ ଭଲ ଫାଇଦା ବି ଦେଉଛି।
40ରୁ 45 ବର୍ଷ ବୟସ ହେଲା ବେଳକୁ ଚେହେରାରେ ଅନେକ ପରିବର୍ତ୍ତନ ଆସିଯାଏ। ଗାଲର ଚର୍ମ ଧୀରେ ଧୀରେ ଝୁଲି ପଡ଼େ, କିନ୍ତୁ ଅନେକ ଏହାକୁ ପସନ୍ଦ କରନ୍ତି ନାହିଁ ଆଉ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ସେଥିପାଇଁ ଏବେ ଅନେକ ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନଙ୍କ ପରାମର୍ଶ ନେଇ ଥ୍ରେଡ୍ ଲିଫ୍ଟ କରାଉଛନ୍ତି। ଆଉ ଥ୍ରେଡ୍ ଲିଫ୍ଟ କରାଇବା ପରେ କମ୍ ବୟସ ଦେଖାଯାଉଛନ୍ତି। 40ରୁ 50 ହଜାର ଭିତରେ ହେଉଛି ଏହି ଅସ୍ତ୍ରୋପଚାର।
ଯେଉଁ ଜୋଲ୍ସ ଆଉ ପ୍ରି ଜୋଲ୍ସ, ଏଇ ଯେଉଁ ଜାଗା, ଚିନ୍ର ଜାଗା ଯେଉଁ ଅଛି, ସେଟା ଯଦି ଓହଳି ଯାଇଥିବ, ତ ଆମେ ଗୋଟେ ନୂଆ ପଦ୍ଧତି ଯେଉଁଟା ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ସେଟାକୁ କୁହାଯାଏ ଥ୍ରେଡ୍ ଲିଫ୍ଟ। ସୋ ସେ ଥ୍ରେଡ୍ ଲିଫ୍ଟ ଗୁଡ଼ା ତାଙ୍କ ଭିତରେ ସେ ଥ୍ରେଡ଼୍ରେ କଣ୍ଟା କଣ୍ଟା ଭଳିଆ ଜିନିଷ ସବୁ ଲାଗିଥାଏ, ସେଇଟା ମେଡ଼ିକେଟେଡ଼। ସେଇଟା ଆମର ଏଇ ବାଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥାଉ ଏଇ ଭିତରେ, ଏପଟେ ଯାଇକି ବାହାରେ ଆମର ଟେମ୍ପୋରାଲ୍ ଫେସିଆ ବା ଆମର ସ୍କାଲ୍ପ ପାଖରେ। ତ ଏଇସବୁ ଜିନିଷ ଦ୍ୱାରା ଆମେ ଲିଫ୍ଟ କରିଦେଉ ଏବଂ ଫେସ୍ଟା ପୁନର୍ ଗୋଟେ 50ର, 45ର, 50 ଏଜ୍ର ଫିମେଲ୍, ସିଏ ଅଲମୋଷ୍ଟ 25ରୁ 30 ଭିତରେ ତ ଆଟଲିଷ୍ଟ ଦେଖାଯିବେ।
ଭଗବାନଙ୍କ ସୃଷ୍ଟିକୁ ବି ବଦଳାଇ ଦେଇପାରୁଛି ଚିକିତ୍ସା ବିଜ୍ଞାନର ଚମତ୍କାର। ବେଳେବେଳେ ଏଭଳି ଅସ୍ତ୍ରୋପଚାର ନକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୁନ୍ଦର ହେବାର ନିଶାରେ ବେଳେବେଳେ ଅସ୍ତ୍ରୋପଚାର ଶରୀରକୁ ବିକୃତ ବି କରିଦେଇପାରେ। ସେଥିପାଇଁ ଦକ୍ଷ ସର୍ଜନଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।